ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 2022 ମସିହା ମାର୍ଚ୍ଚ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ମାର୍ଚ୍ଚ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର ଜାତକ ନାହିଁ ବା ଯେଉଁ ଜାତକ ବିଷୟରେ ସେମାନେ କେବେ ଜାଣିନାହାନ୍ତି, ତେବେ ସେମାନେ ମଧ୍ୟ ଏହି ରାଶିଫଳ ଜାଣିପାରିବେ। ଯଦି ଆପଣଙ୍କର ଜନ୍ମ ତାରିଖ ବା ଜନ୍ମ ସମୟ ବା ଜନ୍ମ ତିଥି ଜାଣିଥିବେ ବା ଆପଣଙ୍କର ନାମର ପ୍ରଥମ ଅକ୍ଷର କା, କି, କୁ, ଥ, ଡ, ଛ, କେ, କ, ହା, ହି ହୋଇଥାଏ କିମ୍ବା ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ କିମ୍ବା ଚତୁର୍ଥୀ ବା ତ୍ରୟୋଦଶୀ ତିଥିରେ ଜନ୍ମ ହୋଇଥାନ୍ତି, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶି ହେବ। ତେବେ ଏହି ରାଶିର ତିନୋଟି ନକ୍ଷତ୍ର ମଧ୍ୟ ବିଭକ୍ତ ହେବ। ତାହା ହେଉଛି ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର। 5/3, 6/3, 7/3। ତେବେ ଏହି ରାଶିର ଶୁଭ ରଙ୍ଗ ହେଉଛି ଶାଗୁଆ ଏବଂ ସବୁଜ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତ୍ର ପରିଧାନ କରନ୍ତି କିମ୍ବା କୌଣସି ବସ୍ତୁ ବିଶେଷ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ରାଶିର ଗ୍ରହ ହେଉଛନ୍ତି ବା ଶୁଭ ଗ୍ରହ ଅଧିପତି ଗ୍ରହ ହେଉଛନ୍ତି ବୁଧଦେବ। ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଯଦି ଆପଣ ରାଶି ଅନୁସାରେ ଏହି ବୁଧବାର ଦିନ ଯଦି ଆପଣ କୌଣସି ବ୍ରତ ଉପବାସ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ତେବେ ଏହି ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିଫଲା ସୁନ୍ଦରୀ। ରାଶିର ଅଙ୍କ ବା ଶୁଭ ସଂଖ୍ୟା ହେଉଛି 4। ରାଶିର ଶୁଭ ତାରିଖ ହେଉଛି 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ। ପ୍ରତ୍ୟେକ ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ କରିପାରନ୍ତି, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏଇ 2022 ମସିହା ମାର୍ଚ୍ଚ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭ ରହିଛି। ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସରେ ଆପଣ ନୂତନ କାମ ଆରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ଉତ୍ତମ ଫଳ ପ୍ରାପ୍ତି କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ତମ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ଏ ମାସର ମାନସମ୍ମାନ ପ୍ରାପ୍ତି ମଧ୍ୟ ହେବ। ଯେଉଁମାନେ ସରକାରୀ ବା ବେସରକାରୀ ସ୍ଥଳରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ମଧ୍ୟ ହେବ ଏବଂ ପୂରଣ ହେବା ସହ ଲାଭର ମାର୍ଗ ଆପଣଙ୍କୁ ପ୍ରଶସ୍ତ ହେବ। ବିଦ୍ୟା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶୁଭ ପରିଣାମ ଦେଖିବାକୁ ମିଳିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଦେଖିବାକୁ ଗଲେ ବିଦ୍ୟାର୍ଥୀମାନେ ଏ ମାସରେ ଶୁଭଫଳ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଏ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେଥିରେ ଆପଣଙ୍କ ବିଶେଷ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ମନରେ ଥିବା ଆଶା ପୂରଣ ମଧ୍ୟ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଏ ମାସରେ ଚାକିରି ମଧ୍ୟ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେକୌଣସି କ୍ଷେତ୍ରରେ ଆପଣ ଏ ମାସରେ ଲାଗିଯିବେ, ସରକାରୀ ହେଉ ଅବା ବେସରକାରୀ ହେଉ, ଆପଣ ଏ ମାସରେ ଖାଲି ବସିବେ ନାହିଁ। ଯଦି ଆପଣ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କରିଛନ୍ତି, ଯଦି ଆପଣଙ୍କର ଅର୍ଥ ପେମେଣ୍ଟ ବାକି ରହିଛି, ତାହେଲେ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କ ପ୍ରାପ୍ତି ହେବ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କର ଅର୍ଥ ଫସି ରହିଛି, ତେବେ ତାହା ଆପଣଙ୍କୁ ନିଶ୍ଚିତ ମିଳିଯିବ। ସେୟାର ମାର୍କେଟ, ଟ୍ରେଡ଼ିଂ ଏହିପରି ଯେକୌଣସି ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଅଛି। ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ସୁଖ ସୁବିଧା ଏବଂ ଅର୍ଥ ପ୍ରାପ୍ତି ଏ ମାସରେ କରିବେ। ଏ ମାସରେ କୌଣସି ପ୍ରକାରର ସନ୍ଦେହ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଆପଣ ମାନସମ୍ମାନ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ସଫଳତା ମଧ୍ୟ ଲାଭ କରିବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସଫଳତାର ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଦେଖିବାକୁ ଗଲେ କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ ପ୍ରଚୁର ମାତ୍ରାରେ ଲାଭ ପ୍ରାପ୍ତି ହେବ। ସେହିପରି ଆର୍ଥିକ ଦୃଷ୍ଟିରୁ ମାସଟି ଅତି ଉତ୍ତମ ଅନୁକୂଳ ରହିବ। ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଦେଖିବାକୁ ଗଲେ ଆୟର ନୂଆ ନୂଆ ସ୍ରୋତ ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କର ସୁଖ ଶାନ୍ତିର ବୃଦ୍ଧି ଘଟିବ।
କିନ୍ତୁ ଆପଣ ଆପଣଙ୍କର ଅଯଥା ଖର୍ଚ୍ଚରୁ ବଞ୍ଚିତ ରୁହନ୍ତୁ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପ୍ରେମ ବିବାହ ମଧ୍ୟ ହେବାର ସମ୍ଭାବନା ଏ ମାସରେ ଅଛି। ବୈବାହିକ ଦାମ୍ପତ୍ୟ ଜୀବନ ଏ ମାସରେ ହସ ଖୁସିରେ କଟିବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଜୀବନସାଥୀଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ, କିନ୍ତୁ ଜୀବନସାଥୀଙ୍କ ଭାବନାକୁ ଆପଣ ସମ୍ମାନ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ଦେଖିବାକୁ ଗଲେ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ତଥା ପୂର୍ବରୁ ଥିବା ବାଦ ବିବାଦ ଦୂର ହେବାକୁ ଲାଗିବ। ଭାଇ ଭଉଣୀ ଆପଣଙ୍କ ମାର୍ଗଦର୍ଶନ ଅନୁପାଳନ କରିବେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। କିଛି ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହୋଇପାରେ, ଏଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତିକାରକ ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଛୋଟ ଛୋଟ ଚଢ଼େଇମାନଙ୍କୁ ସକାଳୁ କିଛି ମାଣ୍ଡିଆ ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାହା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।